ନମସ୍ତେ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। କେମିତି ଅଛନ୍ତି ଆପଣମାନେ? ଭଲରେ ଅଛନ୍ତି ନା? ସେମିତି ଭଲରେ ଥାଆନ୍ତୁ। ତ ଆଜି ହେଉଛି ଶୁକ୍ରବାର। ତ ଶୁକ୍ରବାର ମୋର ସବୁକିଛି କାମ ସରିଯାଇଛି ସକାଳର। ଆଉ ତାଙ୍କୁ ଟିଫିନ୍ କରିକି ବି ସେ ଦେଇଦେଇଥିଲି, ସେ ପଳେଇଛନ୍ତି ତାଙ୍କର। ଆଉ ତାପରେ ମୁଁ ବି ସେଇଥିରୁ କିଛି ଖାଇ ଦେଇଥିଲି। ତ ସେଥିପାଇଁ ଆମର ବ୍ରେକଫାଷ୍ଟ ସରିଯାଇଛି। ଆଉ ଏବେ ହେଉଛି ଏଠି ନା, କାରଣ ବହୁତ ମାନେ ଭଲ ପବନ ବି ଦେଉଛି ହେଲା, ତ ସେଥିପାଇଁ ମୁଁ ମୋର ଖାଇ ଦେଇଥିଲି। ଆଉ ଏବେ କ'ଣ ଦ୍ୱିପହର ବେଳେ ଭାବୁଛି କ'ଣ କରିବି କ'ଣ ନାହିଁ। ଅଣ୍ଡା ଭାବୁଛି ଆଜି କରିଦେବି, କାରଣ ଆଉ କ'ଣ କରିବି, ଆଉ କିଛି ଖାଇବା ପାଇଁ ସେମିତି ଇଚ୍ଛା ହେଉନି। ତ ଅଣ୍ଡା ଅଛି, ତ ଅଣ୍ଡା କରିଦେବି। ଆଉ ତା ସହିତ ଆଉ ଗୋଟେ କ'ଣ କିଛି କରିବି ଦେଖିବା। ଆଉ ବାଇଗଣ ଅଛି, ବାଇଗଣ ପୋଡ଼ାପୋଡ଼ି କରିଦେବି। ଆଉ ପାମ୍ପଡ଼ ବି ଅଛି, ତ ପାମ୍ପଡ଼କୁ ପୋଡ଼ିଦେବି କି ଛାଣିଦେବି, ଯାହା ବି ଗୋଟେ କରିବି। ଆଉ ତ ଏମିତି ଆଜି ଏମିତି ପ୍ଲାନ୍ ଅଛି, ତାପରେ ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ତ ଆଉ କ'ଣ, ଆଉ ଯେଉଁମାନେ ଚ୍ୟାନେଲକୁ ନୂଆ ଆସୁଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଆଉ ସମସ୍ତଙ୍କ ସହିତ ସେୟାର ବି କରିଦିଅନ୍ତୁ। ଓକେ, ଆଉ ଆଜି ନା ମାନେ ବହୁତ ଜୋର ଖରା ଦେଇଛି ଏଠି। ମାନେ ଖରାରେ ଛିଡ଼ା ହେଲା ବେଳକୁ ନା ମାନେ ଗରମ ଲାଗୁଛି, ତଳେ ଥଣ୍ଡା ଲାଗୁଛି, ଆଉ ମାନେ ଘର ଭିତରେ ରହିଲା ବେଳକୁ ଥଣ୍ଡା ଲାଗୁଛି, କିନ୍ତୁ ଖରାଟା ଏତେ ଜୋର କାଟୁଛି ଯେ ପୁରା ମାନେ ଗରମ ଲାଗିଯାଉଛି। ଆଉ ବହୁତ ଜୋର ଖରାଟା, ମାନେ ଆକ୍ଚୁଆଲି ତେଜ ବହୁତ ଅଛି ଖରାର, ତ ସେଥିପାଇଁ ତ ଏମିତି। ତ ଆଜି ଏବେ ବାଜିଲାଣି କେତେ, 9:30 ପରେ ହେଲାଣି, 10ଟା ପାଖାପାଖି ହେଲାଣି। ତ ପୁଣି ଆଉ ଅଧଘଣ୍ଟେ 45 ମିନିଟ୍ ପରେ ରୋଷେଇବାସ ଆରମ୍ଭ କରିବି। ସବୁ କଟାକୁଟି କରିକି ଧୁଆଧୁଇ କରିଦେଇଛି, ବାସ୍ ଆରମ୍ଭ କରିବାର ଅଛି। ତ କ'ଣ କରୁଛି ଦେଖିବା। ଆଉ ଆଳୁ ସିଝେଇ ଦେଇଛି ଅଣ୍ଡା ଝୋଳ ପାଇଁ, ବାସ୍ ଆଳୁଟା ସିଝେଇ ଦେଇଛି, ଆଳୁ ଆଉ ଅଣ୍ଡା ବି ସିଝେଇ ଦେଇଛି। ଆଉ ତାପରେ ଆଉ କିଛି କରିନି, ବାସ୍ ଏତିକି ହିଁ କରିଛି। ତ ତାପରେ ଆଉ ସବୁ ଯାହା କରିବା। ଆଉ ତ ଏମିତି ଚାଲନ୍ତୁ, ଦିନ ଯାକର ପୁରା ଫୁଲ୍ ଅପଡ଼େଟ୍ ଆପଣମାନଙ୍କ ସହିତ ସେୟାର କରିବି, କ'ଣ କରିବି କ'ଣ ନାହିଁ। ତ ଚାଲନ୍ତୁ, ଆଜିକା ଭିଡ଼ିଓ ଏଇଠୁ ଷ୍ଟାର୍ଟ କରିବା। ଭିଡ଼ିଓ ଜମା ବି ସ୍କିପ୍ କରିବେନି, ପୁରା ଭିଡ଼ିଓରେ ବନିକି ରୁହନ୍ତୁ। ଓକେ, ଚାଲନ୍ତୁ। ଏଇଠୁ ଦେଖନ୍ତୁ, ମାନେ ଉପରୁ ପୁରା ତଳକୁ କେମିତି କ'ଣ ଭ୍ୟୁଟା ଦେଖାହେଉଛି ପୁରା ହେଲା। ମୁଁ ଦେଖାଉଛି ଆପଣମାନଙ୍କୁ। ଏଇଟା ଦେଖନ୍ତୁ, ଏଗୁଡ଼ା ସବୁ ଗୁଡ଼ାକ ଏଇଠୁ ପୁରା ଆରମ୍ଭ ହେଇଛି, ପୁରା ସେମିତି ପୁରା ଚାରିପଟେ ପୁରା ରାଉଣ୍ଡ ହେଇକି ଏମିତି କ୍ୱାର୍ଟର ଅଛି। ତ ସେଇଠୁ ବି ପୁଣା ମାନେ ଏଇଠି ଆଉ ନାହିଁ, ମାନେ ଏଇ ଜାଗାଟାରେ ସେଇଠୁ ଅଛି, ସେଇ ସେତିକିରେ ଆମର ସେଠୁ ପୁଣି ଷ୍ଟାର୍ଟ ହେଇଛି, ସେଠୁ ପୁରା ରାଉଣ୍ଡ ହେଇଛି ଏତିକି ପର୍ଯ୍ୟନ୍ତ, ଏତିକି ପର୍ଯ୍ୟନ୍ତ। ତାପରେ ପୁଣି ମୁଁ ଯେଉଁଠି ଛିଡ଼ା ହେଇଛି, ମାନେ ଏଇ କ୍ୱାର୍ଟରରୁ ପୁଣି ଆରମ୍ଭ ହେଇଛି, ପୁଣି ସରିଛି ସେଇଠି। ତ ସେଇଠି ସରିଯାଇଛି। ତ ଏଇଠୁ ଦେଖନ୍ତୁ କେତେ ବଢ଼ିଆ ଦେଖାହେଉଛି। ଏଇଟା ହେଉଛି ଆମ ପାର୍କ। ତ ପାର୍କରୁ ଏମିତି ସବୁ ଭ୍ୟୁଟା ଦେଖାଯାଏ ଆମର। ତାପରେ ଆମର ଯେଉଁ କ୍ୱାର୍ଟର ପଛ ଆଡ଼େ କ'ଣ କେମିତି ଅଛି ଆପଣଙ୍କୁ ଦେଖାଉଛି। ଯେଉଁ ମୁଁ କୁହେନି, ଆମ ପଛ ଆଡ଼େ ଯେଉଁ ଗୋଟେ ମାନେ ସୁପର ମାର୍କେଟଟା ଅଛି, ତ ସେ ଏଇଭଳିଆ। ଏଠୁ ଆକ୍ଚୁଆଲି ନା ଗଛ ବହୁତ ମାନେ ଭର୍ତ୍ତି ହେଇଛି, ତ ସେଥିପାଇଁ ଏତେ ଦେଖାଯାଉନି। ଏମିତି ଦେଖାହେଉଛି। ସେଇଟା ଦେଖନ୍ତୁ, ସେଇଟା ହେଉଛି ବ୍ୟାଙ୍କଟା। ତାପରେ ଏଇଗୁଡ଼ା ସବୁ ଦୋକାନ ଗୁଡ଼ାକ। ଆଉ ଏଇଟା ହେଉଛି ଆମ ଯେଉଁ ତଳ କ୍ୱାର୍ଟର ତା ପଛପଟଟା ଏଇଟା। ଆଉ ତା ଫ୍ରଣ୍ଟଟା ଦେଖାଉଛି। ତା ଫ୍ରଣ୍ଟଟା ହେଉଛି ଏଇଟା। ଏଇଟା ହେଉଛି ଆମ କ୍ୱାର୍ଟର, ତା ଫ୍ରଣ୍ଟଟା ଏଇଟା ଆମର। ଆଉ ଏଇଟା ହେଉଛି ଉପରର ବାଲକୋନିଟା। ଏମିତି ଟିକେ ଅସନା ହେଇକି ପଡ଼ିଛି, ତାକୁ କ୍ଲିନ୍ କରିବା ପାଇଁ ପଡ଼ିବ। ଓକେ, ଏଇଟା ହେଉଛି ଆମ ନିମ ଗଛ, ଯେଉଁଥିରେ କି ପତ୍ର ପଡ଼ି ପଡ଼ି ପୁରା ହଇରାଣ କରିସାରିଲାଣି ଆମକୁ। ଆଉ ନାହିଁ ଏବେ ପତ୍ର, ଏବେ ସବୁ ଛୋଟ ଛୋଟ ପତ୍ର ହେଉଛନ୍ତି, ନୂଆ ପତ୍ର, ତ ସେଥିପାଇଁ ଆଉ ପତ୍ର ଝଡ଼ିବା ପାଇଁ ନାହିଁ, ସରିଗଲା ତାର ଯେତିକି ଝଡ଼ିବା କଥା। ତ ଏମିତି ହେଉଛି ପୁରା ଭ୍ୟୁଟା। ଏ ପଛଆଡ଼େ ଦେଖନ୍ତୁ, ଏଇଟା ଗୋଟେ ବହୁତ ବଡ଼ ନିମ ଗଛଟେ ଅଛି ପୁରା। ଏଇଟା ଦେଖନ୍ତୁ, ଏଇଟା ବହୁତ ବଡ଼ ନିମ ଗଛଟେ। ଆଉ ଏଗୁଡ଼ା ସବୁ ଆମ୍ବ ଗଛ। ସେଇଟା କେଉଁ ଗଛ କେଜାଣି, ଶୁଖିଯାଇଛି। ଆଉ ଏଗୁଡ଼ା ସବୁ ଆମ୍ବ ଗଛ ଗୁଡ଼ାକ ଏମିତି। ଆଉ ମୁଁ ଆଜି ଅଣ୍ଡା ତରକାରୀ କରୁଛି, ତ ତା ପାଇଁ ଅଣ୍ଡା ସବୁ ଭାଜି ନେଇଛି। ଏବେ ଦେଇଦେବି ପିଆଜ। ମୁଁ ଏବେ ଟମାଟୋ ଦେଇଦେଇଛି। ଏଠି ଏବେ ମୁଁ ସବୁ ମସଲା ଆଡ଼୍ କରିଦେଇଛି, ମାନେ ଅଦା ରସୁଣ ପେଷ୍ଟ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ ଆଉ ହଳଦୀ ଗୁଣ୍ଡ ସବୁକିଛି ଦେଇଦେଇଛି। ଏହାକୁ ଭଲ ଭାବରେ କଷିଦେବି। ଏଠି ମୁଁ ଏବେ ଅଣ୍ଡା ଆଉ ଆଳୁକୁ ଦେଇଦେବି। ଏଠି ମସଲା ବି ମୋର ହେଇଯାଇଛି।
ଆଗେ ଆ ପାଖକୁ ଯିବା କି?
मशरूम के पैकेट लेने हैं।
एक 20 का दो 30 का मशरूम के पैकेट भरे, एक 20 का दो 30 का भरे भरे मशरूम जा रहे, एक 20 का दो।
100 ग्राम 20, 140। 40, चलो 35 लगा दो।
ଆଜି ଦିନ ଯାକର ପୁରା ଫୁଲ୍ ଅପଡ଼େଟ୍ ଆପଣମାନଙ୍କ ସହିତ ସେୟାର କରିଦେଲି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍, ବାଏ ବାଏ।